ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପରଶୁରାମ ମହାନ୍ତି ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆମେ ଏବେ ବାହାରିଲୁ ରାଜଘାଟ ବାରୁଣୀ ମେଳା। ମୋ ସାଙ୍ଗରେ ଅଛନ୍ତି ବିକାଶ ଭାଇ, ମୁଁ। ଆମେ ବର୍ତ୍ତମାନ ଗାଡ଼ିରେ ତେଲ ପକାଇ ପୁଣି ବାହାରିଲୁ। ଗାଡ଼ିରେ ତେଲ ନଥିଲା, ତେଲ ପକାଇ ସାରି ପୁଣି ବାହାରିଲୁ। ତ ଆମେ ଆସିକି ପହଞ୍ଚିଗଲୁ ମେଳାରେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆମେ ବାଇକ୍ଟାକୁ ଷ୍ଟାଣ୍ଡରେ ରଖିଦେଉଛେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବିକାଶ ଭାଇ ଷ୍ଟାଣ୍ଡରେ ବାଇକ୍ ରଖିଦେଇକି ଆସୁଛନ୍ତି। ତ ମେଳା ଭିତରକୁ ଗଲା ପରେ ଯାହା ଦୃଶ୍ୟ ଦେଖେଇବି। ଆଉ ଏବେ ତ ଛୋଟ ଛୁଆଟି ଏଠି ଫୁଲ ଗଛ ବିକ୍ରି କରୁଛି। ଏସବୁ କେତେ ଲେଖା ଏ?
ଏଗୁଡ଼ାକ 150।
ଏବେ ଦେଖିପାରୁଥିବେ, ଏସବୁ ଯେତିକି ଫୁଲ ଦେଖାଯାଉଛି ଏସବୁ ପ୍ଲାଷ୍ଟିକରେ। ଏ ଫୁଲ ସବୁ ପ୍ଲାଷ୍ଟିକ ଫୁଲ।
ଏଇଟା ହେଉଛି ଆପଣଙ୍କର ରାଜଘାଟ ମନ୍ଦିର, ଯେଉଁଟାକି ଆପଣଙ୍କର ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ବହୁତ ବଢ଼ିଆ ମନ୍ଦିର ଆଉ ଡେକୋରେଟ୍ ବି ବହୁତ ବଢ଼ିଆ ହେଇଛି। ଏ ମନ୍ଦିରଟାରେ ଆପଣଙ୍କର ମ୍ୟାରେଜ୍ ବି କରାଯାଏ, ବାହାଘର ବି ହୁଏ ମନ୍ଦିରରେ। ବହୁତ ବଢ଼ିଆ ବି ଡେକୋରେଟ୍ ହେଇଛି ମନ୍ଦିରଟାରେ।
ଦେଖିପାରୁଥିବେ।
ଏଠି ବର୍ତ୍ତମାନ ଆପଣଙ୍କର ରାମଦୋଳି ବି ଚାଲିବା ଷ୍ଟାର୍ଟ ହେଇଗଲାଣି। ଆମେ ରାମଦୋଳିରେ ବସିଥାନ୍ତୁ, ବାକି ବିକାଶ ଭାଇ ମନା କଲେ ଯେହେତୁ, ସେଥିପାଇଁ ବସି।
ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼। ଏଠି ଆମର ବିକାଶ ଭାଇ ରେଡ଼ି। ଭଳିକି ଭଳି ଦୋକାନ ବସିଛି। ଏଠି ଆପଣ ଟାଟୁ ବି କାଟି ପାରିବେ। ଏଠି ସବୁ ଟେଡି ଦୋକାନ, ବଢ଼ିଆ ବଢ଼ିଆ ଟେଡି ବି ଏଠି ଅଛି ସବୁ ରେସ୍ 100। ଏଠି ଦେଖିପାରୁଥିବେ ଆଦିବାସୀ ହେୟାର ଅଏଲ୍, ଯେଉଁଟାକୁ ମୁଁ ଲଗାଉଥିଲି, ବଟ୍ ମୋର ତ ଉଠିଲାନି। ତଥାପି ଏଇଟା ବୁଝିବା କେମିତି କ'ଣ ଏଠି ପ୍ରାଇସ୍ ଅଛି ଆଉ କେମିତି କ'ଣ କାମ ଦେଉଛୁ। ବିକାଶ ଭାଇ ବି ଦେଖୁଥିବେ, ତାଙ୍କର ତ ଚୁଟି ନାହିଁ, ତଥାପି ସେ ବୁଝିବେ। ବିକାଶ ଭାଇ, ପଚାରିକି ବୁଝ କ'ଣ କେମିତି ପ୍ରାଇସ୍ ଅଛି। ଏ ଦେଖିବା ତ, ଏଇ ହେଉଛି ସେଇ ପ୍ରଡ଼କ୍ଟ।
वो वाला क्या है?
वो सिर दर्द, खांसी के लिए होता है। हाँ मैडम, नहीं लेना है? ओरिजिनल चाहिए बोलते हैं, फिर कम दाम में बोलते हैं।
ଇଏ ହେଉଛି ଏଠି ଅଲ୍ ଟୋଟାଲ୍ ଲେଡ଼ିଜ୍ ମାନଙ୍କର ସବୁ ଡ୍ରେସ୍, ବହୁତ କମ୍ରେ ପ୍ରାଇସ୍ ବି ଅଛି ଏଠି। ଟୋଟାଲ୍ ଉପରେ ଆପଣଙ୍କର ଲେଡ଼ିଜ୍ ମାନଙ୍କର ଆସିବ ସବୁ। ଆସିକି ପହଞ୍ଚିଲୁ, ଆଳୁ ଚିପ୍ସ ଖାଇବା। ଭାଇ ବନଉଛନ୍ତି ଆଳୁ ଚିପ୍ସ, ବିକାଶ ଭାଇର ମୋର ଖାଇବୁ। ଆଉ ସେପଟେ ଭାଇ ତାଙ୍କର ସୁଇଟ୍ କର୍ନ ବିକ୍ରି କରୁଛନ୍ତି। ଏଠି ଗୁପଚୁପର ଷ୍ଟଲ୍ ଲାଗିଛି। ଏଠି ଦେଖିବାକୁ ବିଭିନ୍ନ ପ୍ରକାର ଚଷମା ଏଠି ବିକ୍ରି ହେଉଛି। ଆମେ ଆସିକି ଫାଇନାଲି ମେନ୍ ରୋଡ଼ରେ ପହଞ୍ଚିଗଲୁ। ଆଜି ପ୍ରବଳ ଭିଡ଼ ହେଇଛି। ଦେଖିପାରୁଥିବେ ଗାଇସ୍, ଏଠି ଯେତେ ରାତି ହେଉଛି ସେତେ ଆହୁରି ଲୋକମାନେ ଆସୁଛନ୍ତି ମେଳା ବୁଲିବା ପାଇଁ। ତ ଆମେ ବୁଲାବୁଲି ସାରି ଯାଉଛୁ। ଆମ ଗାଡ଼ି ବି ଷ୍ଟାଣ୍ଡରେ ଅଛି, ଗାଡ଼ି ନେଇକି ବାହାରିବୁ। ଆଉ ବର୍ତ୍ତମାନ ଆମେ ଚଣା ଉଖୁଡ଼ା ନେବା ପାଇଁ ଆସିଛୁ ଏ ଭାଇ ଦୋକାନରେ। ଘର ପାଇଁ ଟିକେ ଚଣା ଉଖୁଡ଼ା ନେଇକି ଯିବା। ଜୁତା ନେବା ପାଇଁ ଚାହୁଁଥିବେ, ମେଳାରୁ ବୁଲି ଆସିକି ଏଠି ଜୁତା ବି ନେଇପାରିବେ। ଜୁତା ଦୋକାନ ବି ଏଠି ବସିଛି। ବହୁତ ବଢ଼ିଆ ବଢ଼ିଆ ଡିଜାଇନର ବି ଜୁତା ଏଠି ବିକ୍ରି ହେଉଛି। ଏଠି ମିଠା ଦୋକାନ ଦେଖିପାରୁଥିବେ। ମେଳା ବୁଲି ଆସି ଘର ପାଇଁ ଯଦି ମିଠା ନେବା ପାଇଁ ଚାହୁଁଥିବେ, ଏଠି ନେଇପାରିବେ। ଏଠି ଯଦି ପନିକି ନେବା ପାଇଁ ଚାହୁଁଥିବେ, ପନିକି ବି ନେଇପାରିବେ। ଏଠି ଲୁହାର ସବୁ ଜିନିଷ ମିଳୁଛି। ଏବେ ଆମେ ପହଞ୍ଚିଗଲୁ ବାଇକ୍ ଷ୍ଟାଣ୍ଡରେ। ବିକାଶ ଭାଇ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ତ ମୁଁ ଏଠି ଭାଇଙ୍କୁ ପଚାରିଦେବି କେତେ ଟଙ୍କା କ'ଣ ନେବେ, ଦେଇ ଦେଇକି ଆମେ ଏଠି ବାହାରିବୁ। ଆଉ ଏ ଫୋର୍ ହ୍ୱିଲର୍ଠୁ ଆରମ୍ଭ କରି ବାଇକ୍ ସବୁ କିଛି ଷ୍ଟାଣ୍ଡରେ ରଖି ଆରାମସେ ବୁଲିବା ପାଇଁ ଯାଇପାରିବେ। ଆଉ ତ ଫାଇନାଲି ଆମେ ଷ୍ଟାଣ୍ଡରୁ ବାଇକ୍ ନେଇକି ବାହାରିଲୁ। ବିକାଶ ଏଠି ବାଇକ୍ ଚଲାଉଛନ୍ତି, ପଛରେ ବସିଛି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।